ଆପଣ ଚନ୍ଦ୍ରଯାନ ଓ ଗଗନଯାନ ବିଷୟରେ ଜାଣିଥିବେ, କିନ୍ତୁ ଆଉ ଏକ ଭଲ ଖବର ହେଲା, ସରକାର ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି ସମୁଦ୍ରଯାନ। ସ୍ଥଳଭାଗ ହେଉ, ଆକାଶ କି ସମୁଦ୍ର, ସବୁଥିରେ ଲୁଚି ରହିଛି ଅନେକ ରହସ୍ୟ। ସ୍ଥଳ, ଆକାଶ ପରେ ସମୁଦ୍ରର ରହସ୍ୟ ଖୋଲିବାକୁ ଏକ ମେଗା ଓସନ୍ ମିଶନ ଆରମ୍ଭ କରିବାକୁ ଯାଉଛି ଭାରତ। ନମସ୍କାର, ମୁଁ ଚନ୍ଦନ। ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମିଶନ ସମୁଦ୍ରଯାନ, ମହାସାଗରର ରହସ୍ୟ ଖୋଜିବ ଭାରତର ସମୁଦ୍ରଯାନ। ନା ତାର ମତ୍ସ୍ୟ 6000। ଭାରତର ଏହି ମାନବଯୁକ୍ତ ଯାନ ମହାସାଗରର 6000 ଫୁଟ ତଳକୁ ଯିବ। ଏହି ବୁଡ଼ାଜାହାଜର ପରୀକ୍ଷଣ ପଶ୍ଚିମବଙ୍ଗ ଉପକୂଳରେ କରାଯାଇଛି। ସମୁଦ୍ରଯାନକୁ ତିଆରି କରିଛି ଚେନ୍ନାଇ ସ୍ଥିତ National Institute of Ocean Technology ବା ଏନ୍ଆଇଓଟି। ଭାରତର ସମୁଦ୍ରଯାନ ପୂର୍ବରୁ ଟ୍ରାଏଲ୍ ରନ୍ ଭାବେ ପର୍ସନାଲ ସ୍ପେୟର ନିର୍ମାଣ କରିଥିଲା ଏନ୍ଆଇଓଟି। ତେବେ ଏଥିରେ ଜଣେ ବ୍ୟକ୍ତି ସମୁଦ୍ରର 500 ମିଟର ଗଭୀରକୁ ଯାଇପାରିଥିଲେ। ମତ୍ସ୍ୟ 6000 କିନ୍ତୁ ଯିବ 6000 ଫୁଟ ସମୁଦ୍ର ଗଭୀରକୁ। ଏନ୍ଆଇଓଟିର ନିର୍ଦ୍ଦେଶକ ଜି.ଏ. ରାମଦାସ କହିଛନ୍ତି, ମତ୍ସ୍ୟ 6000 ବୁଡ଼ାଜାହାଜର ବିଶେଷତ୍ୱ, ଏହା 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ନ ଅଟକି ଚାଲିପାରିବ। ଏଥିରେ 96 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ବ୍ୟବସ୍ଥା ଅଛି। ଏହାର ବ୍ୟାସ 2.1 ମିଟର। ବସିପାରିବେ ତିନି ଜଣ ବ୍ୟକ୍ତି। ସ୍ୱତନ୍ତ୍ର ଟେକ୍ନୋଲୋଜିରେ 80 ମିମିର ଟିଟାନିୟମ୍ ଆଲୟ ଥିବା ମତ୍ସ୍ୟ 6000ରେ ରହିଛି 12ଟି କ୍ୟାମେରା। ଏହାକୁ ନିର୍ମାଣ କରିବା ପାଇଁ ଏନ୍ଆଇଓଟି ବୈଜ୍ଞାନିକଙ୍କୁ ଲାଗିଥିଲା 2 ବର୍ଷ ସମୟ। 2023 ଜୁନରେ ଆଟଲାଣ୍ଟିକ୍ ମହାସାଗରରେ ଟାଇଟନ୍ ନାମକ ଜାହାଜ ବୁଡ଼ି ଯାଇଥିଲା। ଏଥିରେ ପାଞ୍ଚ ଆରବପତିଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଧ୍ୟାନରେ ରଖି ଏନ୍ଆଇଓଟି ମତ୍ସ୍ୟ 6000ର ଡିଜାଇନ୍ ରିଭ୍ୟୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ ରୋବୋଟିକ୍ ବୁଡ଼ାଜାହାଜ ତିଆରି କରିବାର ଅନୁଭୂତି ଭାରତ ପାଖରେ ରହିଛି। କେବଳ ଭାରତ ନୁହେଁ, ଏହା ପୂର୍ବରୁ ବିଶ୍ୱର ବିକଶିତ ରାଷ୍ଟ୍ରମାନେ ମାନବଯୁକ୍ତ ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। ତେବେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମୁଦ୍ର ଭିତରୁ ଧାତବ ଖଣିଜର ଆବିଷ୍କାର। ଷଷ୍ଠ ଦେଶ ଭାବେ ଭାରତ ମାନବଯୁକ୍ତ ବୁଡ଼ାଜାହାଜ ନିର୍ମାଣ କରିଛି। ଏହା ପୂର୍ବରୁ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଏବଂ ଚୀନ ମାନବଚାଳିତ ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। ଭାରତ ସରକାରଙ୍କ ଏହି ମିଶନ ଦ୍ୱାରା ସମୁଦ୍ରରୁ କୋବାଲଟ, ନିକେଲ ଓ ସଲଫାଇଡ୍ ପରି ଧାତବ ଓ ଖଣିଜ ଉତ୍ତୋଳନର ପ୍ରୟାସ କରୁଛି, ଯାହା ମୋବାଇଲ, ଲାପଟପ୍ ପରି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନିର୍ମାଣରେ ଅତ୍ୟନ୍ତ ଜରୁରୀ। ଏହି ଅଭିଯାନ ସଫଳ ହେଲେ ଭାରତ ଇଲେକ୍ଟ୍ରୋନିକ୍ସ ନିର୍ମାଣ ସହ ଇ-ଯାନ ବ୍ୟାଟେରୀ ନିର୍ମାଣରେ ଆଗରେ ରହିବ। ଗ୍ଲୋବାଲ ୱାର୍ମିଂ ଲଢ଼େଇରେ ନେବ ନେତୃତ୍ୱ। ଦର୍ଶକ ବନ୍ଧୁ, ମଣିଷ ଚନ୍ଦ୍ରଠାରୁ ଆରମ୍ଭ କରି ବିଭିନ୍ନ ଗ୍ରହରେ ପହଞ୍ଚି ସାରିଛି। ଏପରିକି ଅନ୍ୟ ଗ୍ରହରେ ରହିବା ପାଇଁ ଚିନ୍ତା ବି କଲାଣି। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ମହାକାଶଠାରୁ ଅନେକ ରହସ୍ୟ ସମୁଦ୍ରରେ ଭରି ରହିଛି, ଯେଉଁଠି ମଣିଷ ଯିବା ପାଇଁ ବି ହୋଇପାରେ ବିପଜ୍ଜନକ। ଏପର୍ଯ୍ୟନ୍ତ 12 ମହାକାଶଚାରୀ 300 ଘଣ୍ଟା ଚନ୍ଦ୍ରରେ ସମୟ ବିତାଇ ସାରିଛନ୍ତି, ଯାହାର ପୃଥିବୀଠାରୁ ଦୂର ପାଖାପାଖି 4 ଲକ୍ଷ କିଲୋମିଟର। କିନ୍ତୁ ସେହିପରି ଦେଖିବାକୁ ଗଲେ ସମୁଦ୍ରର ଅତି ଗଭୀରତାରେ ତିନି ଜଣ ଲୋକ ମାତ୍ର 3 ଘଣ୍ଟା ପାଇଁ ରହିପାରିବେ। ସମୁଦ୍ରର ଅତି ଗଭୀରତାକୁ କୁହାଯାଏ ଚ୍ୟାଲେଞ୍ଜର ଡିପ୍। ଏହି ଜାଗା ପ୍ରଶାନ୍ତ ମହାସାଗର ତଳେ ମାରିଆନା ଟ୍ରେଞ୍ଚର ଦକ୍ଷିଣ ଭାଗରେ ରହିଛି, ଯାହାର ଗଭୀରତା ପାଖାପାଖି 36,000 ଫୁଟ। 1875 ମସିହାରେ ପ୍ରଥମ ଥର ପାଇଁ ମିଳିଥିଲା ଏହାର ସନ୍ଧାନ। କିନ୍ତୁ ସେହି ସ୍ଥାନକୁ ଯିବା ପାଇଁ ଅନେକ ପ୍ରୟାସ ବିଫଳ ହୋଇଛି। ମହାସାଗରର ଗଭୀର ଜଳରାଶିକୁ ନେଇ ଅନେକ ରହସ୍ୟ ଘେରି ହୋଇ ରହିଛି। ପାଣି ଉପରେ ଉଡ଼ୁଥିବା ଅନେକ ବିମାନ ଗାୟବ ହୋଇଯାଇଛି। ପାଣି ଜାହାଜ ବି ଅନେକ ନିଖୋଜ ହୋଇଛି, କିନ୍ତୁ ଯାହାର ପତ୍ତା ଆଜି ବି ମିଳିନି। ବରମୁଡା ଟ୍ରାୟାଙ୍ଗଲ, ଏହାକୁ ଧରିତ୍ରୀର ବ୍ଲାକ୍ ହୋଲ୍ ବୋଲି କୁହାଯାଏ। ଉତ୍ତର ଆଣ୍ଟାର୍କଟିକର ଏହି ଅଂଶ ଆଜି ବି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ମହାକାଶ ବିଷୟରେ ଜାଣିଥିବା ବିଶେଷଜ୍ଞମାନେ ବି ଏହାକୁ ପାରାନର୍ମାଲ ଥିଓରି, ଏଲିୟନଙ୍କ ସହ ଯୋଡ଼ନ୍ତି। ଆମେରିକାର ବିମାନ ଏଠାରେ ନିଖୋଜ ହେବା ପରେ ଏହାକୁ ଡେଭିଲ୍ ଟ୍ରାୟାଙ୍ଗଲ ବୋଲି କୁହାଗଲା। ତେବେ ଏ ଦିଗରେ ଅନୁସନ୍ଧାନକାରୀଙ୍କୁ ଠୋସ୍ ପ୍ରମାଣ ମିଳିନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଭାରତର ସମୁଦ୍ରଯାନ ମତ୍ସ୍ୟ 6000 କ'ଣ କ'ଣ ରହସ୍ୟକୁ ଉନ୍ମୋଚନ କରୁଛି, ଯାହା ମାନବ ସମାଜ ପାଇଁ ନୂଆ ଆଶାର ଆଲୋକ ସାଜିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।